ରାଉରକେଲାରେ ଆଜି ବ୍ରାହ୍ମଣୀ ନଦୀ ଉପରେ ପ୍ରସ୍ତାବିତ ଦ୍ୱିତୀୟ ସେତୁର ଶିଳାନ୍ୟାସ ହେବ। ଏହାକୁ ଶିଳାନ୍ୟାସ କରିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିଲାଗି ବାଲୁଘାଟ ପଡ଼ିଆରେ ସଭାସ୍ଥଳ ନିର୍ମାଣ ହେବା ସହ ଆୟୋଜନର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଉରକେଲା ଏସ୍ପି ସଭାସ୍ଥଳ ଅନୁଧ୍ୟାନ କରିଛନ୍ତି। ଏହି ସେତୁ ନିର୍ମାଣ ଲାଗି 476 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଜିକେସି ସଂସ୍ଥା 20% କମ୍ ଅର୍ଥାତ୍ 381 କୋଟି 75 ଲକ୍ଷ ଟଙ୍କାରେ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବ।
ବଡ଼ ଖୁସିର କଥା ଯେ ଫାଇନାଲି ଏଇଟା ଲେଟ୍ ହେଲା, କିନ୍ତୁ ଫାଇନାଲି ଏଇଟା ତାର ୱାର୍କ ଅର୍ଡ଼ର ଟେଣ୍ଡର ସବୁ ଖୋଲିଗଲାଣି। ଆଉ ମୁଁ ଭାବୁଛି ବାଇ ସେପ୍ଟେମ୍ବର ଏଣ୍ଡ ଅକ୍ଟୋବର ସୁଦ୍ଧା ଏ କାମ ନିଶ୍ଚୟ ଆରମ୍ଭ ହେବ। ଆଉ ଏ କାମ ମୁଁ ଭାବୁଛି ଦେଢ଼ ବର୍ଷ ଭିତରେ ବ୍ରିଜ୍ କାମ ସରିଯିବା କଥା।
ସୁରକ୍ଷା ବ୍ୟବସ୍ଥା ତାଙ୍କର ଯେଉଁ Z+ protective ଅଛି ଏବଂ ଯେଉଁ କାଟାଗୋରାଇଜେସନ୍ ଅଛି, ତାକୁ ଦେଖିକି ଦୃଷ୍ଟିରେ ରଖିକି ସମସ୍ତ ପ୍ରକାର ସୁରକ୍ଷାର ବ୍ୟବସ୍ଥା କରାହେଉଛି। ଆମ ପାଖରେ ସେ CRPF protective ଅଛନ୍ତି, CRPF, CISF, police ଏବଂ ଅନ୍ୟାନ୍ୟ ଏଜେନ୍ସି ଯେଉଁ ଅଛି, ସମସ୍ତଙ୍କୁ ଇନଭଲ୍ଭ କରିକି ଫୁଲ୍ ପ୍ରୁଫ୍ ସିକ୍ୟୁରିଟିର ବ୍ୟବସ୍ଥା କରାହେଉଛି।
ନିହାତି ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁର ଶିଳାନ୍ୟାସ ପାଇଁ ଆଜି ନୀତିନ ଗଡ଼କରୀ ଆସୁଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ। କେମିତି ରହିଛି ପ୍ରସ୍ତୁତି ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ବହୁ ଦିନର ଦାବି ଆଜି ପୂରଣ ହେବାକୁ ଯାଉଛି। ବ୍ରାହ୍ମଣୀ ନଦୀ ଉପରେ ଯେଉଁ ଦ୍ୱିତୀୟ ସେତୁ ନିର୍ମାଣ କଥା ଉଠିଥିଲା ତାର ଆଜି ଶିଳାନ୍ୟାସ କରିବେ ନୀତିନ ଗଡ଼କରୀ। କେମିତି ଦେଖୁଛନ୍ତି ପ୍ରସ୍ତୁତି, କେତେବେଳେ ଆସିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଶୁଭଲକ୍ଷ୍ମୀ, ନୀତିନ ଗଡ଼କରୀ ଯୋଉ ଆସିକି ପହଞ୍ଚିବେ ରାଉରକେଲାରେ, ତାଙ୍କ କାର୍ଯ୍ୟକ୍ରମ ଅଛି ଦିନ 10ଟା 30 ମିନିଟରେ ରାଉରକେଲାରେ କରିବେ। ତାପରେ ଦିନ 11ଟା ବେଳେ ପାନପୋଷର ବାଲୁଘାଟ ଠାରେ ଯୋଉ ବ୍ରାହ୍ମଣୀ ବ୍ରିଜ ଅଛି, ଦ୍ୱିତୀୟ ବ୍ରାହ୍ମଣୀ ସେତୁ, 6 ଲେନିଂ ବ୍ରାହ୍ମଣୀ ସେତୁ, ତାର ଶିଳାନ୍ୟାସ ଉତ୍ସବରେ ଯୋଗ ଦେବେ। ଏବଂ ବ୍ରାହ୍ମଣୀ ବାଇପାସ ରୋଡ ଯୋଉ ଅଛି, 28 କିଲୋମିଟର 29 କିଲୋମିଟର ବ୍ୟାପୀ ରୋଡ ଅଛି, ତାର ମଧ୍ୟ ସେ ଶିଳାନ୍ୟାସ କରିବେ, ଯାହାର ଏଷ୍ଟିମେଟ କଷ୍ଟ ଥିଲା ଅଧିକା, କିନ୍ତୁ 381 କୋଟି ଟଙ୍କା 75 ଲକ୍ଷ ଟଙ୍କାରେ ଜିକେସି କମ୍ପାନୀ ପାଇଛି ଏବଂ ଏ କାମ ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ଆୟୋଜନ ଚାଲିଛି। ବର୍ତ୍ତମାନ ଯୋଉ ଅଛି ବାଲୁଘାଟ ପଡ଼ିଆ, ସେ ଫୁଟବଲ ପଡ଼ିଆ, ସେଠି ଟେଣ୍ଟ ମରା ସରିଛି ଏବଂ ହୋଇଛି, କିନ୍ତୁ ବର୍ଷା, ଭୀଷଣ ବର୍ଷା ହଉଛି ରାଉରକେଲାରେ, ଭୀଷଣ ବର୍ଷା ବି ହଉଛି। ତେଣୁ ଏଇ ଯୋଉ ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି, ଆୟୋଜନ କରିଛି, କିନ୍ତୁ ବ୍ରାହ୍ମଣୀ ବ୍ରିଜ ଯୋଉଟା ବହୁ ଆକାଂକ୍ଷିତ ବ୍ରାହ୍ମଣୀ ବ୍ରିଜ, ଯୋଉ ବହୁତ ଦିନ ଦାବି ଥିଲା ରାଉରକେଲାରେ, ପ୍ରଧାନମନ୍ତ୍ରୀ ଆସିଥିଲେ 2014ରେ, ସେ ମଧ୍ୟ ଘୋଷଣା କରିଥିଲେ ଲୋକଙ୍କ ଦାବି ନେଇକି ଆମେ ବ୍ରିଜ କରିବୁ। ତାପରେ ଇଲେକ୍ସନ ଜିତିଲା ପରେ, ପ୍ରଧାନମନ୍ତ୍ରୀ ହେଲା ପରେ ବି ମଧ୍ୟ ଘୋଷଣା କରିଥିଲେ, କିନ୍ତୁ 3 ବର୍ଷ ହେଲା ହଉନଥିଲା। ଏହାକୁ ନେଇକି ରାଉରକେଲାବାସୀ, ଦିଲ୍ଲୀପ ରାୟ ନିଜେ ତାଙ୍କର ଉଦ୍ୟମ ଜାରି ରଖିଥିଲେ ବିଧାୟକ ଯିଏ, କିନ୍ତୁ ରାଉରକେଲାବାସୀ ପ୍ରାୟ ସବୁ ପଲିଟିକାଲ ଲୋକ, ପଲିଟିକାଲ ଦଳ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ସମସ୍ତେ ଆନ୍ଦୋଳନ କରିଥିଲେ ଖୁବ୍ ଶୀଘ୍ର ବ୍ରାହ୍ମଣୀ ବ୍ରିଜ ହଉ। ତ ଏଟଲାଷ୍ଟ ଆଜି ତାର ଶିଳାନ୍ୟାସ ହଉଛି, କିନ୍ତୁ ଅନ୍ୟାନ୍ୟ ରାଜନୈତିକ ଦଳ ସବୁ ଅନୁଷ୍ଠାନ ଦାବି କରିଛନ୍ତି ଖାଲି ଶିଳାନ୍ୟାସ କରିଦେଲେ ହବନି, ଆଉ ଖୁବ୍ ଶୀଘ୍ର ୱାର୍କଆଉଟ କରିବାକୁ ପଡିବ। ତେବେ ବିଧାୟକ ଦିଲ୍ଲୀପ ରାୟ କହିଛନ୍ତି ଯେ ଅକ୍ଟୋବର ସୁଦ୍ଧା ନିଶ୍ଚିତ ଭାବରେ କାମ ଆରମ୍ଭ ହବ, ସେ କୌଣସି ସନ୍ଦେହ ନାହିଁ। କାହିଁକିନା ବ୍ରାହ୍ମଣୀ ବ୍ରିଜ ସାଙ୍ଗରେ କୌଣସି କମ୍ପ୍ରମାଇଜ କରାଯିବନି, କାହିଁକିନା life line, Rourkela life line, ଆଉ କୌଣସି କମ୍ପ୍ରମାଇଜ କରାଯିବନି। ଆଜି ଯୋଉ ପ୍ରୋଗ୍ରାମ ହଉଛି ଏଥିରେ ନୀତିନ ଗଡ଼କରୀଙ୍କ ସହିତ ଆସୁଛନ୍ତି ଜୁଏଲର।